ମୋ ବାଥରୁମରେ ମୁଁ ନ୍ୟୁଡ୍ ହେଇକି ଗାଧେଇବି, ତମ ବାଥରୁମରେ ତମେ ନ୍ୟୁଡ୍ ହେଇକି ଗାଧେଇବ, ତାପରେ ଆମେ ହ୍ୱାଟ୍ସଆପ୍ କଲ୍ କରିବା। ଏକଦମ ଡାଇରେକ୍ଟ ଫିଜିକାଲି ଆମେ କଣ୍ଟାକ୍ଟରେ ନ ଆସିଲେ ବି ଆମ ଭିତରେ ଟିକେ ୱାର୍ମଥ ରହିବ ନା ନାଇଁ?
ରଙ୍ଗିଲା ଓଏଏସ୍ ଅଫିସରଙ୍କ ରାସ ଲୀଳା ଅଡିଓ ଭାଇରାଲ୍। ଆମେ ସନ୍ଧ୍ୟାରେ ଗୋଟେ ଖୋଲା ପଡ଼ିଆକୁ ଚାଲିଯିବା, ଯେଉଁଠି କେହି ନଥିବେ। ମଦ ପିଇବା, ଖୁବ୍ ମସ୍ତି କରିବା। ହଁ ଦର୍ଶକ ବନ୍ଧୁ, ଜଣେ ସରକାରୀ ଓଏଏସ୍ ବାବୁ ତାଙ୍କ ମହିଳା ସହକର୍ମଚାରୀଙ୍କ ସହିତ ଫୋନ୍ରେ ବାର୍ତ୍ତାଳାପ କରୁଛନ୍ତି। ମହିଳା କର୍ମଚାରୀଙ୍କୁ କିଭଳି ଅଭଦ୍ରାମୀର ଶେଷ ସୀମାରେ ପହଞ୍ଚି ପ୍ରେମ ନିବେଦନ କରୁଛନ୍ତି, ଟିକେ ଏହି ଅଡିଓକୁ ସମ୍ପୂର୍ଣ୍ଣ ଶୁଣନ୍ତୁ।
ଏଇଟା ନୁହେଁ ଯେ, କିନ୍ତୁ ମାନେ ଧରନ୍ତୁ ମୁଁ ମୋ ବାଥରୁମରେ ମୁଁ ନ୍ୟୁଡ୍ ହେଇକି ଗାଧେଇବି, ତମ ବାଥରୁମରେ ତମେ ନ୍ୟୁଡ୍ ହେଇକି ଗାଧେଇବ, ତାପରେ ଆମେ ହ୍ୱାଟ୍ସଆପ୍ କଲ୍ କରିବା।
କଣ ଦରକାର?
ଟିକେ ଭଲ ଲାଗିବ ଆଉ।
ଭଲ ଲାଗିବା ପାଇଁ ଭଲ ଫ୍ରେଣ୍ଡସିପ ତାକୁ କାହିଁ ଖରାପ କରିବା ଯେ?
ନାଇଁ, ଖରାପ କାହିଁ କରିବା? ଏଇଟା କଣ ଖରାପ ହଉଛି? ଆମେ ବେଶୀ ନିଜକୁ ନିଜେ ମାନେ କ୍ଲୋଜ ଆଣୁଛେ ନା, ଇଣ୍ଟେନ୍ସ ହଉଛି ରିଲେସନସିପଟା ଥୋଡା।
ଏତେ ବି କ୍ଲୋଜ ଭଲ ନାହିଁ।
ଆରେ ନାଇଁ ନା, ଗୋଟେ ଆଉ କଣ ପୁରା ଲାଇଫରେ କିଛି ତ ଏନ୍ଜୟମେଣ୍ଟ ରହିବ ନା। ଏକଦମ ଡାଇରେକ୍ଟ ଫିଜିକାଲି ଆମେ କଣ୍ଟାକ୍ଟରେ ନ ଆସିଲେ ବି ଆମ ଭିତରେ ଟିକେ ୱାର୍ମଥ ରହିବ ନା ନାଇଁ? ଟିକେ ରିଲେସନସିପ ଉପରେ ଖୋଲା ଖୋଲି। ସେ ଡ୍ରାଇଭର ବି ଯଦି ବି କଣ କହିଥିବ, and I tell you ଖୋଲା ଖୋଲି ଭାଇ, I swear in the name of God ଭାଇ, even if you are ଯଦି ଲୋକ ବି ନେଇଛି କାହାକୁ ସାଙ୍ଗରେ, ସେ ସୁସା ହଉ ମୋଟା ହଉ ଖୋଲା, you are a good friend. ମୋ କେମିତି ହବ କହିଲୁ? ମାନେ ଦୋସ୍ତି ଭଲ କିରି ହବ। ଆଉ ଦି ଜଣ ଯାକ, ଦୁଇ ଜଣ ଯାକ ଗୋଟେ ପେଟେ ପେଟେ ଦିନେ ପିଇବା, ଗୋଟେ ଖୋଲା ପଡିଆକୁ ପଳେଇବା, ପିଇବା, ଗୀତ ଗାଇବା, ନାଚିବା, ମ୍ୟୁଜିକ ଫ୍ୟୁଜିକ ଲଗେଇକି, ଆଉ ଯାହା ଇଚ୍ଛା ତା କରିବା, ତାହେଲେ ଗୋଟେ ଦୋସ୍ତି ହବ ନା ଆଉ। କିନ୍ତୁ
ଦୋସ୍ତିଟା ଦୋସ୍ତି ଭଳିଆ ରହିବା ଭଲ, କିନ୍ତୁ ଅଧିକା ହେଇଗଲେ ଆଉ ଭଲ ନାହିଁ ନା।
ଅଧିକା ହେଲେ କି ଭଲ ନାହିଁ କଣ? ମୁଁ ଅଧିକା ହେଲେ ପରେ ମୁଁ କଣ କହିବି, ଯଦି କିଛି ଅସୁବିଧା ହେଲା ମୁଁ I will give you the recognition ଯଦି ମୋ ୱାଇଫ।
ସେଇଟା କଣ ଇଏ ଥିବ ସଲ୍ୟୁସନ ହେଲା ନା।
ଆଉ? କଥା କଣ କହିବେ?
ଏତେ ସୁନ୍ଦର ଗୋଟେ ବହୁତ।
ସରକାରୀ ବାବୁ ଜଣକ ଯଦି ଏଭଳି ମନୋବୃତ୍ତି ନେଇ ମହିଳା ସହକର୍ମଚାରୀଙ୍କ ସହ ଏଭଳି କାମ କରିବେ, ତେବେ ସରକାରୀ ଅଫିସରେ ମହିଳା କର୍ମଚାରୀ କେତେ ସୁରକ୍ଷିତ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ବହୁ କ୍ଷେତ୍ରରେ ମହିଳା କର୍ମଚାରୀ ନିଜକୁ ଅସହାୟ ଓ ଅସୁରକ୍ଷିତ ମନେ କରୁଛନ୍ତି। ଉପରିସ୍ଥ କର୍ମଚାରୀ ମହିଳା କର୍ମଚାରୀଙ୍କୁ ଅଫିସରେ ହଇରାଣ ହରକତ କରୁଥିବା ନଜରକୁ ଆସୁଛି। ଏଭଳି ସରକାରୀ ବାବୁଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।